ହ୍ୟାଲୋ ଗାଇସ୍, ମୁଁ ଆପଣମାନଙ୍କ ପ୍ରିୟ ପ୍ରତ୍ୟୁଷ ଆପଣମାନଙ୍କୁ ସ୍ୱାଗତ କରୁଛି 365 day daily blogging ଚ୍ୟାଲେଞ୍ଜକୁ। ଆଜି ହେଉଛି ଡେ 43 365 day daily blogging ଚ୍ୟାଲେଞ୍ଜର। ବର୍ତ୍ତମାନ ମୁଁ ଅଛି ଏବେ ଆମ ଗାଁ ଛକରେ। ତ ମୁଁ ଯିବି ଏଠୁ ଭୀଷ୍ମଗିରି। ତ ମୋର ହେୟାର କଟ୍ ମଧ୍ୟ କରିବାର ଅଛି। ଦେଖନ୍ତୁ ଚୁଟି ଯାହା କିଭଳି ସବୁ ମାନେ ବହୁତ ହେଇଯାଇଛି। ଚିଙ୍ଗୁଡ଼ି ଚୁଟି ଥିବାରୁ ସୁନ୍ଦର ଦେଖାଯାଉନି। ତ ଚୁଟି କାଟିବାର ଅଛି। ତ ଯିବି ମୁଁ ଭୀଷ୍ମଗିରି। ତ ଆକାଶ ଏବଂ ବଣ୍ଟି ତ ତାଙ୍କେ ମୋତେ ଛାଡ଼ିକି ପଳେଇଛନ୍ତି। ତାଙ୍କେ ଫୋନ୍ ବି କରିନାହାନ୍ତି ଗଲା ବେଳକୁ ମୋତେ। ତ ତାଙ୍କେ ଭୁଲି ଯାଇଛନ୍ତି। ଆଉ ହଉ, ଆଉ ତାଙ୍କେ ଭୁଲିଗଲେ କ'ଣ ଆମେ ଭୁଲିଯିବୁ? ସେମିତି ଆମର ନାହିଁ। ତ ତାଙ୍କେ ଆମକୁ ଭୁଲିକି ପଳେଇଛନ୍ତି। ଭୀଷ୍ମଗିରି ତାଙ୍କେ ଅଛନ୍ତି। ମୁଁ ତାଙ୍କୁ କଲ୍ କରିଥିଲି, ତ ସେ ଭୀଷ୍ମଗିରି ଅଛନ୍ତି। ତ ବର୍ତ୍ତମାନ 12ଟା ହେଇଯାଇଛି। ତ ଲକ୍ଷ୍ମୀ ବସ୍ ଯାଇଥିବ ଆଗକୁ। ତ ଢେପାଗଡ଼ା ଯାଇକି ସେଇଠୁ ସେ ରିଟର୍ଣ୍ଣ ହେବ। ତ ହେଲେ ସେ ବସ୍ରେ ଯିବି, ନଚେତ୍ ଆଜି ହେଉଛି ଚ୍ୟାଲେଞ୍ଜ, ଲିଫ୍ଟ ମାଗିକି ଯିବି ଭୀଷ୍ମଗିରି। ବିନା ପଇସାରେ ଭୀଷ୍ମଗିରି ପହଞ୍ଚିବି।
ତ ମୋତେ ବର୍ତ୍ତମାନ ଲିଫ୍ଟ ମିଳିସାରିଛି। ତ ଗୋଟେ ଅଙ୍କଲଟି ମୋତେ ଲିଫ୍ଟ ଦେଇଛନ୍ତି, ତ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋତେ ଲିଫ୍ଟ ଦେଇଥିବାରୁ। ତ ସେ ଅଙ୍କଲ ଆସୁଛନ୍ତି ଆଗରୁ, ତ ତାଙ୍କୁ ମୁଁ ଚିହ୍ନି ଜାଣିନି, ବଟ୍ ସେ ମୋତେ ଲିଫ୍ଟ ଦେଇଛନ୍ତି। ତାଙ୍କୁ ପଚାରିବାରୁ କିଛି କହୁନଥିବାରୁ ମୁଁ ମଧ୍ୟ କିଛି କହିନି। ତ ବର୍ତ୍ତମାନ ଏବେ ମୁଁ ଯାଉଛି ଭୀଷ୍ମଗିରି ଆଡ଼କୁ। ତ ଆଉ କିଛି ସମୟ ପରେ ପହଞ୍ଚିଯିବି ଭୀଷ୍ମଗିରି। ତ ଭିଡ଼ିଓ ଆପଣ ସ୍କିପ୍ ନ କରିବେ ବୋଲି କରିଦେଇଛି ଟିକେ ସ୍ପିଡ଼। ତ ଭିଡ଼ିଓ ସ୍ପିଡ଼ କରିଦେଲେ ଶୀଘ୍ର ପହଞ୍ଚିଯିବି ବୋଲି ସେମାନେ ନୁହେଁ, ମାତ୍ର ଆପଣ ଭିଡ଼ିଓକୁ ଟିକେ ସ୍କିପ୍ କରିବେନି ବୋଲି ମୁଁ କରିଛି ଭିଡ଼ିଓକୁ ସ୍ପିଡ଼।
ତ ବର୍ତ୍ତମାନ ମୁଁ ଏବେ ଅଛି ସେଲୁନ୍ରେ, ଆସିଛି ଚୁଟି କାଟିବାକୁ ଭୀଷ୍ମଗିରି ନ୍ୟାଚୁରାଲ୍ ବିୟୁଟି ସେଲୁନ୍ ନାଁରେ କଲେଜ ଛକରେ ହିଁ ମାତ୍ର ଏଇଟା ଅଛି। ତ ବର୍ତ୍ତମାନ ମୁଁ ଏବେ ଅଛି ସେଲୁନ୍ରେ, ତ ଚୁଟି କାଟିବି। ତ ବର୍ତ୍ତମାନ ଏହାପରେ ଗୋଟେ ଲାଇନ୍ ଅଛି। ତ ସେ ଭାଇ କାଟି ସାରିଲା ପରେ ମୋର ଚୁଟି କଟା ହେବ। ତ ବହୁତ ଚୁଟି ହେଇଯାଇଛି, ଘରେ ମଧ୍ୟ ବହୁତ ଗାଳି କଲେ। ତ ସେଥିପାଇଁ ଆସିଯାଇଛି ମୁଁ। ଏଠି ଲାଗିଛି ଗୋଟେ ଜବରଦସ୍ତ ଆକ୍ସନ୍ ସିନ୍, ମାନେ ବହୁତ ବଢ଼ିଆ ମୁଭି ଗୋଟେ ଲାଗିଛି। ଆପଣ ଦେଖୁଥିବେ, ବହୁତ ବଢ଼ିଆ ଆକ୍ସନ୍ ସିନ୍ ଗୋଟେ ଚାଲିଛି। ଓ ମାନେ ହିରୋ ଯେଉଁ ପ୍ରକାର ଏଙ୍ଗେଲଟା ମାରି ଦେଉଛି, ମାନେ ସିଏ ତ ପୁରା ସୁପର ହିରୋ ଭଳିଆ ଲାଗୁଛି।
ତ ବର୍ତ୍ତମାନ ମୋର ଏବେ ଆରମ୍ଭ ହେବ ଚୁଟି କଟା। ତ ଭାଇ ବହୁତ ଭଲ ଚୁଟି କାଟନ୍ତି ବୋଲି ମୁଁ ଜାଣିଛି, ତ ସେଠାକୁ ଆସିଯାଇଛି। ତ ଆରମ୍ଭ ହେବ ଏବେ ଚୁଟି କଟା। ଟିକେ ସ୍ପିଡ଼ କରିଦେଇଛି ଭିଡ଼ିଓକୁ। ତ ଚୁଟି କଟା ଚାଲିଛି ମୋର ଏବେ, ଦେଖନ୍ତୁ। ଓ ବହୁତ ଭଲ, ମାନେ ବହୁତ ବଢ଼ିଆ ଭାବେ ଚୁଟି କାଟୁଛନ୍ତି। ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି ଚୁଟି କଟା। ମୋର ଚୁଟି ହେୟାର ଷ୍ଟାଇଲ୍ ଦେଖି କମେଣ୍ଟରେ ଜଣାଇବେ ଆପଣଙ୍କୁ କିଭଳି ଲାଗୁଛି ମୋର ହେୟାର କଟ୍। ତ ବହୁତ ବଢ଼ିଆ ଭାବେ ଭାଇ କାଟୁଛନ୍ତି। ତ ଭିଡ଼ିଓ ଟିକେ ସ୍ପିଡ଼ କରିଦେବାର କାରଣ ହେଉଛି କି ଆପଣମାନେ ସ୍କିପ୍ ନ କରନ୍ତୁ ବୋଲି। ତ ଦେଖନ୍ତୁ ଭାଇ କେତେ ସୁନ୍ଦର ଚୁଟି କାଟୁଛନ୍ତି। ଯଦି ଆପଣମାନେ ମଧ୍ୟ ଚାହୁଁଛନ୍ତି ଚୁଟି କାଟିବା ପାଇଁ, ତ ନିଶ୍ଚୟ ଆସିବେ ଏଠାରେ। କଲେଜ ଛକ ସେ ହୋଟେଲ ଯିବା ରୋଡ଼ରେ ହିଁ ଏହା ଅବସ୍ଥିତ।
ବର୍ତ୍ତମାନ ମୋ ସାଙ୍ଗ ମଧ୍ୟ ପଳେଇ ଆସିଛି ଚୁଟି କାଟିବାକୁ, ପପୁ। ସେଲୁନରେ ମୋର ହେଇଯାଇଛି ବର୍ତ୍ତମାନ ଚୁଟି କଟ୍ ହେଇଯାଇଛି। ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଚୁଟି କାଟୁଛନ୍ତି ଭାଇ। ଭାଇ, ତମ ନାଁଟା? ବାପିନ ଡାକୁଆ। ବାପିନ ଡାକୁଆ। ତ ଏଇଟା ମାତ୍ର କଲେଜ ଛକରେ ଅଛି। ଯଦି ଆପଣମାନେ କଲେଜ ଛକରେ ଆସନ୍ତି, ତ ମେନ୍ ରୋଡ଼ ମାନେ କଲେଜ ରୋଡ଼, କଲେଜ ଯିବା ରୋଡ଼ରେ ହିଁ ଏଇଟା ଯେଉଁ ହୋଟେଲ ଯେଉଁ ଦୋକାନ ଅଛି, ସେ ଦୋକାନ ପାଖରେ ହିଁ ଲେଖା ହେଇଛି ନ୍ୟାଚୁରାଲ ବିୟୁଟି ସେଲୁନ୍ ବୋଲି। ତ ଫରେଷ୍ଟ ବଙ୍ଗଲା ସାମ୍ନାରେ ଏଇଟା ଅଛି। ତ ନ୍ୟାଚୁରାଲ ବିୟୁଟି ସେଲୁନ୍ ବୋଲି ବହୁତ ବଢ଼ିଆ ସେଲୁନ୍। ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ମଧ୍ୟ ହେୟାର କଟ୍ ମଧ୍ୟ କରୁଛନ୍ତି ଭାଇ। ତ ନିଶ୍ଚୟ ଏଠାକୁ ଆସିବେ। ତ ଏଇଟା ହେଉଛି ସେଇ salon, natural beauty salon. Mobile number ମଧ୍ୟ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ। ତ ବହୁତ ବଢ଼ିଆ ଜାଗା। ତ ଆପଣମାନେ ଦେଖନ୍ତୁ, ଲୋକମାନେ ମଧ୍ୟ ଆସୁଛନ୍ତି। ତ ବହୁତ ଭଲ ଭାବେ କାଟୁଛନ୍ତି ଭାଇ। ଟିଭି ମଧ୍ୟ ଲାଗିଛି, ଆପଣମାନେ ଦେଖିପାରିବେ ସ୍କ୍ରିନ୍ରେ। ଆରେ ଆରେ ଯିଏ ରେ ଆରେ ସେଠିକି ଯିବା କି କହ?
ଭିଡ଼ିଓ ଯେ ଦେଖିବ। Bhishmagiri College square in front of forest office ଭଲେଇ କହୁ।
ବେଲେ କ'ଣ?
ସେଟା କଟ୍ କରି ଭଲେଇ।
ଆରେ ଇଂଲିଶରେ କହୁ ଗଲେ ସବୁ ତ ଇଂଲିଶ ବୁଝିବେନି ନା।
ନାଇଁ ରେ।
ଆମର ଭାଷା କ'ଣ ରେ? ଗଞ୍ଜାମ ଭାଷା। ଆମେ ପୁରା ଗଞ୍ଜାମ ଭାଷାରେ କହିଲେ ତାଙ୍କୁ ଶୁଣିବା, ମାନେ ଶୁଣିବା ତ ଗୋଟେ ଛାଡ଼େ, ତାଙ୍କୁ ଭଲ ଲାଗିବ, ଏ ପିଲାଟା ଆମ ଭାଷାରେ କହୁଛି, ଗଞ୍ଜାମ ଭାଷାରେ କହୁଛି। ଆଉ କ'ଣ ତୁ ହଁ, ଆଉ କ'ଣ ଇଂଲିଶରେ କହି ହଉଛି ରେ?
ସବସ୍କ୍ରାଇବ ଗୋଟେ କଲୁ। ହବ।
ବର୍ତ୍ତମାନ ମୁଁ ଏବେ ଥିଲି ଆର୍ I ଅଫିସରେ, ତ ବାହାରକୁ ଆସିଯାଇଛି ଆର୍ I ଅଫିସରୁ। ତ ଆମର ଗୋଟେ କାମ ଥିଲା, ମାନେ ଯାହାକି ପାଖାପାଖି 15-16 ବର୍ଷ ତଳେ ଆମର ଗାଁର ସବୁ ଲୋକମାନେ ଗୋଲ୍ଡେନରେ, ମାନେ ଯେଉଁ ଗୋଲ୍ଡେନ୍ ବୋଲି କ'ଣ ଗୋଟେ ମାନେ କମ୍ପାନୀ ଗୋଟେ କ୍ରିଏଟ୍ ହେଇଥିଲା, ତ ସେ କମ୍ପାନୀରେ ସବୁ ପଇସା ସବୁ ଇନଭେଷ୍ଟ କରିଥିଲେ। ତ ମାସଳି ହିସାବରେ, ଯେମିତି ଏବେ ମାନେ ଯେମିତି SIP ହୁଏନି, ସେଇଭଳି ଭାବେ ସବୁ ପଇସା ବାନ୍ଧୁଥିଲେ। ତ ସେ ପଇସା ସବୁ ଷ୍ଟପ୍ ହେଇଯାଇଥିଲା, ରହିଯାଇଥିଲା, ମାନେ ଗୋଟେ ସ୍କାମ୍ ହେଇଯାଇଥିଲା। ତ ସେ ସ୍କାମ୍ର ପର୍ଦ୍ଦାଫାଶ ହେବା ପରେ ସେସବୁ ପଇସା ପୁଣି ମିଳିବାକୁ ଲାଗିଛି। ତ ସେ ପଇସା ତ ଏବେ ବର୍ତ୍ତମାନ ମିଳିବାକୁ ଲାଗିଛି। ତ ଆମେ ଯାଇଥିଲୁ ଆର୍ I ପାଖକୁ। ତ ଆର୍ I କହିଲେ କି ଯାହାର 10,000ରୁ କମ୍ ଆସିବାର ଅଛି, ତ ସେମାନଙ୍କର ହିଁ ଏବେ ଆପ୍ରୁଭାଲ୍ ହେବ। ଆଉ ଯାହାର 10,000 ଉପରକୁ, ମାନେ ସମଥିଙ୍ଗ 20, 25, 30 ଯାହାର ଆସିବାର ଅଛି, ତ ତାଙ୍କର ମାର୍ଚ୍ଚ ମାସରୁ ଆପ୍ରୁଭାଲ୍ ହେବ ବୋଲି ତ କହିଲେ ଆର୍ I sir. ତ ତାଙ୍କୁ ମୁଁ ପଚାରିକି ବୁଝିକି ଆସିଲି। ତ ଆମର ତ ବାବାଙ୍କର ଅଛି 30, ମୋର ଅଛି 15, ତ ହେବନି ଏବେ, ତ ମାର୍ଚ୍ଚ ମାସରେ ହିଁ ହେବ ବୋଲି ଆର୍ I sir କହିଲେ। ତ ବର୍ତ୍ତମାନ ଅଛି ମୁଁ ଏବେ ଲକ୍ଷ୍ମୀ ବସ୍ରେ। ତ ବର୍ତ୍ତମାନ ବସି ପଡ଼ିଲି ଲକ୍ଷ୍ମୀ ବସ୍। ଏଇଠୁ ଟିକରପଡ଼ା ଛକ ପର୍ଯ୍ୟନ୍ତ ମୋତେ ଲକ୍ଷ୍ମୀ ବସ୍ରେ ବସିକି ପଳେଇବି, ମାତ୍ର 5 ଟଙ୍କା। ତ ଟିକରପଡ଼ା ଛକ ପର୍ଯ୍ୟନ୍ତ ହିଁ ଯିବି ଲକ୍ଷ୍ମୀ ବସ୍ରେ ଅଛି। ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ସିଟିଂ। ବର୍ତ୍ତମାନ ଲୋକ ଏବେ ଖାଲି ଅଛନ୍ତି। ତ ଏ ଆଗକୁ ଯିବ, ଟର୍ନ ହେଇକି ଆସିବ, ତ ସେତେବେଳେ ଲୋକ ପୁରା ଭରି ହେଇଯିବେ ଲକ୍ଷ୍ମୀ ବସ୍ରେ। ତ ଏଠୁ ଯିବି ମୁଁ ଏବେ ଟିକରପଡ଼ା ଛକ, ତ ସେଠି ଓହ୍ଲେଇବି। ବଣ୍ଟି ଆଉ ଆକାଶ ସେଠି ଅଛନ୍ତି, ତ ତାଙ୍କ ସହିତ ମିଶିକି ଗାଁକୁ ଯିବି। ତ ଭାଇ, +2 ପିଲାଙ୍କୁ ଫ୍ରି। ଭାଇ, ତମ ନାଁଟା?
ସୁଜିତ ଗୌଡ଼।
ସୁଜିତ ଗୌଡ଼। ମାନେ କେତେ ଦିନ ହବ ଏଠି କାମ କରିକି? ୱାନ୍ ଇୟର୍ ହେଇଗଲାଣି। ତ +2 ପିଲାଙ୍କୁ ଫ୍ରି, +3 ପିଲାଙ୍କୁ 5 ଟଙ୍କା। ତ ବହୁତ ବଢ଼ିଆ ସୁବିଧା କରୁଛି ଗଭର୍ଣ୍ଣମେଣ୍ଟ। ଭାଇ, କୋଉଠି? ବ୍ରାହ୍ମଣବଙ୍ଗ। ତ ତମକୁ ଫ୍ରି ପୁରା, ତ କେମିତି ଲାଗୁଛି? ତ +2 ପିଲାମାନଙ୍କୁ ପୁରା ଫ୍ରି, ବହୁତ ଖୁସି ନା? ହେଲେ ଆମର +3 ପିଲାମାନଙ୍କୁ 5 ଟଙ୍କା। ତ ଆପଣମାନେ ମାନେ ସରକାରଙ୍କ ନିୟମ ବହୁତ ସୁନ୍ଦର, ମାନେ +2 ପିଲାମାନଙ୍କୁ ବସ୍ରେ ଫ୍ରି ଏବଂ +3 ପିଲାମାନଙ୍କୁ ମାତ୍ର 5 ଟଙ୍କା। ତ ଲକ୍ଷ୍ମୀ ବସ୍ର ଆଉ ଗୋଟେ ନିୟମ ଆଜି ମୁଁ ଜାଣିବାକୁ ଚାହିଁଲି, ମାନେ ସରି, ଜାଣିବାକୁ ପାଇଲି। ତ ବହୁତ ବଢ଼ିଆ ନିୟମ ଏଇଟା ସରକାରଙ୍କ ଦ୍ୱାରା। ତ ଏଥିପାଇଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଷ୍ଟୁଡେଣ୍ଟମାନଙ୍କ ତରଫରୁ, ଯେ ଆମର ଭଳି ପିଲାମାନେ ଯେଉଁ ଦୂର ଦୂରାନ୍ତରୁ କଲେଜକୁ ଆସନ୍ତି, ତ ତାଙ୍କ ପାଇଁ 5 ଟଙ୍କା ଏବଂ +2 ପିଲାମାନଙ୍କୁ ଫ୍ରି ଥିବାରୁ ବହୁତ ଖୁସି ଲାଗିଲା ଲକ୍ଷ୍ମୀ ବସ୍ର ଏଇ ନିୟମକୁ। ବର୍ତ୍ତମାନ ହେଇ ପଳେଇ ଆସିଲା ଟିକରପଡ଼ା ଛକ, ମୋ ଜାଗା। ତ ଏଠାରେ ମୁଁ ଏବେ ଓହ୍ଲେଇ ପଡ଼ିବି। ବସ୍ର ଜର୍ଣ୍ଣି ଆଜି ମୋର ସରିଲା। ଆକାଶ ଏବଂ ବଣ୍ଟି କହୁଥିଲେ ଅଛୁ ବୋଲି, ବଟ୍ ତାଙ୍କର ନାହିଁ ଅତପତା। ମୋତେ ଲାଗୁଛି ଆଗକୁ ପଳେଇଛନ୍ତି ବୋଧେ। ଆଉ କ'ଣ କରିବା, କିଏ ଆସିଲେ ଗୋଟେ ଲିଫ୍ଟ ମାଗି ଯିବା। ଆଉ ଦେଖାଯାଉ କେତେ ସମୟରେ ଲିଫ୍ଟ ମିଳୁଛି। ବର୍ତ୍ତମାନ ମୁଁ ଏବେ ଯାଉଛି ଚାଲି ଚାଲି ଗାଁ ରୋଡ଼କୁ, ମାନେ ଆମ ଗାଁ ଯିବା, ଆମ ଗାଁକୁ ଯାଉଥିବା ରୋଡ଼ରେ ବର୍ତ୍ତମାନ ମୁଁ ଏବେ ଚାଲି ଚାଲି ଯାଉଛି। ତ ଆକାଶ ଏବଂ ବଣ୍ଟି ତାଙ୍କେ ଅଛନ୍ତି ତିନି ଆମ୍ବରେ। ତ ବର୍ତ୍ତମାନ ମୁଁ ଚାଲି ଚାଲି ଯାଉଛି, ତ ବଣ୍ଟି ଆସିବ ମୋତେ ନେବା ପାଇଁ। ବଣ୍ଟି ମୋତେ ନେବାକୁ ପଳେଇ ଆସିଛି ବାଇକ୍ରେ। ତ ସେମାନେ ମୋତେ କହିଥିଲେ, ତ ସେମାନେ ମୋତେ ନେବାକୁ ଆସିଛନ୍ତି ଏବେ। ଆକାଶ ଭାଇ କରୁଛନ୍ତି ଡ୍ରାଇଭିଂ, ମୁଁ ବସିଛି ପଛଆଡ଼େ। ଏବେ ବର୍ତ୍ତମାନ ଆମର ଗୋଟେ ୟୁନିକ୍ ଷ୍ଟାଇଲ୍ ଆପଣମାନଙ୍କୁ ଦେଖେଇବି। ହାତ ଧରା ଧରି ହେଇ ଆମେ କିଭଳି ଭାବେ ଗାଁକୁ ଯାଉଛୁ, ସେଇଟା ୟୁନିକ୍ ଷ୍ଟାଇଲ୍ ମୁଁ ଆପଣମାନଙ୍କୁ ଦେଖେଇବି, ବହୁତ ଭଲ ଲାଗିବ। ମୋ ହାତ ଧର। ଆଚ୍ଛା, ତମେ ଚଲଉନ। ବର୍ତ୍ତମାନ ଦେଖନ୍ତୁ, ହାତ ଧରିକି କିଭଳି ଝିକିକି ଆମେ ନେଉଛୁ। ତ ଇଏ ହେଉଛି ଆମ ପୁରୁଣା ପରମ୍ପରା। ତ ଏବେ ବ୍ଲଗ୍ କରିବା ଆରମ୍ଭ କରିବା ପୂର୍ବରୁ ଏଇଟା କେବେ ହେଇନଥିଲା, ତ ଆଜି ଫାର୍ଷ୍ଟ ଟାଇମ୍ ହେଉଛି। ତ ମୁଁ ଆପଣମାନଙ୍କୁ ଆଉ ଟିକେ କେମିତି ଲାଗୁଛି?
ପୁରା ଆକାଶରେ ଉଡ଼ିଲା ଭଳିଆ ଲାଗୁଛି ଆଉ।
ଆଉ ପଡ଼ିଯିବନି ତ?
ଆରେ, ଅଛି ପୁରା 2 ବର୍ଷର ପୁରୁଣା ଏକ୍ସପିରିଏନ୍ସ।
ଓ ମାଇ ଗଡ୍! ତ ଏଇଟା କେବଳ ଆକାଶ ଭାଇ ଚଲେଇଲେ ଏବଂ ବଣ୍ଟି ସାଇକେଲରେ ବଇଲେ, ନହେଲେ ଆମ ତିନି ଜଣ ଭିତରେ ହିଁ ଏଇଟା ପସିବଲ୍ ହେଇପାରିବ। ମାନେ ଯିଏ ବି ଚାହିଁଲେ କରିପାରିବ, ବଟ୍ ଆମର ଏଇଟା ପୁରା ଏକ୍ସପିରିଏନ୍ସ ହେଇକି ଅଛି, ତ ଆମେ ଏଥିରେ ପୁରା ହ୍ୟାବିଟ୍ ହେଇକି ଅଛୁ। ତ ଆପଣମାନେ ଦେଖନ୍ତୁ, ବଣ୍ଟି ବର୍ତ୍ତମାନ ମୋ ହାତ ଛନ୍ଦି ହେଇକି ଅଛି ଏବଂ ସାଇକେଲକୁ କଣ୍ଟ୍ରୋଲ କରୁଛି। ଆକାଶ ଭାଇ ଆଗରେ ବାଇକ୍ ଡ୍ରାଇଭିଂ କରୁଛନ୍ତି। ତ ଆମେ ଯାଉଛୁ, ତ ଦେଖନ୍ତୁ, ବର୍ତ୍ତମାନ ପଳେଇ ଆସିଛୁ ଏବେ ଗାଁକୁ। ତ ମୁଁ ଅଛି ଏବେ ଗାଁରେ। ତ ବର୍ତ୍ତମାନ ଏବେ ଯିବି ଘରକୁ। ତ ଏବେ ଯିବି ମୁଁ ପୋଖରୀକୁ। ତ ପୋଖରୀକୁ ଯାଇକି ସେଠାରେ ଗାଧୋଇବି। ଚୁଟି ତ କାଟିକି ପଳେଇ ଆସିଛି। ଚୁଟି ହେୟାର କଟିଂଟା କିଭଳି ଲାଗୁଛି, ଟିକେ କମେଣ୍ଟରେ ଜଣେଇଦେବେ। ଯଦି ଭଲ ଲାଗୁଛି ତ ଲାଇକ୍ କରିଦେବେ, ଯଦି ଭଲ ଲାଗୁନି ତ କମେଣ୍ଟରେ ଟିକେ କହିଦେବେ କ'ଣ ଭୁଲ ହେଇଛି। ମୋ ସହିତ ଯୋଡ଼ି ରହିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବାଲା ଆଇକନ୍କୁ ଅନ୍ କରନ୍ତୁ। ଏବଂ ଆପଣ ଯଦି ଆପଣଙ୍କର କେଉଁ ସାଙ୍ଗସାଥି ଅଛି, ତ ତାଙ୍କ ପାଖକୁ ମଧ୍ୟ ସେୟାର କରନ୍ତୁ ଏବଂ ମୋତେ ସପୋର୍ଟ କରନ୍ତୁ। Thank you to watching my channel. ଦେଖା ହେବ କାଲିକି ଆଉ ଏକ ନୂଆ ବ୍ଲଗ୍ରେ।